ସେଇଟା ସେ ମୋତେ କହିଲେ, ମୋତେ ଫାଷ୍ଟ ପଚାରିଲେ କି ଯେଉଁ ଡେଲିଭରି ଯେଉଁ ହୁଏ, ମାନେ ଯେଉଁ କରାନ୍ତି, ମୁଁ ତ ଡକ୍ଟର ନୁହେଁ, ମୁଁ ଟୋଟାଲି ଅନନୋନ୍ ଏସବୁ ଇଏରେ, ତ କେମିତି ଚେକ୍ କରନ୍ତି ଡେଲିଭରି ଏସବୁ? ମୁଁ କହିଲି, ସାର୍, ଫଣ୍ଡାଲ ହାଇଟ୍ ଚେକ୍ କରନ୍ତି। କହିଲେ, ଫଣ୍ଡାଲ ହାଇଟ୍ କ'ଣ? ମୁଁ କହିଲି, ୟୁଟେରସ୍ର ହାଇଟ୍ଟା ବଢ଼ି ବଢ଼ି ଚାଲେ ନା ପ୍ରେଗନେନ୍ସି ଟାଇମ୍ରେ, ତ ସେଟାକୁ ଏମିତି ଏମିତି କେମିତି ଚେକ୍ କରନ୍ତି, ତାଙ୍କୁ ୱେଟା ମୁଁ ବତେଇଥିଲି, ଏମିତି ଏମିତି ଚେକ୍ କରନ୍ତି। ତ ଡିରେକ୍ଟର କହିଲେ କି ସେଗୁଡ଼ା ତ ଆମକୁ ଦରକାର ନାହିଁ, ବର୍ତ୍ତମାନ ହେଉଛି ଟାଇମ୍ ହେଉଛି ଡେଲିଭରିର, ଯେ ବୋଟ୍ ମିଳିନି, ପୁଣି ବ୍ୟାକ୍ ଆସି ଯାଇଛନ୍ତି, ସେଇଠି ହିଁ ଡେଲିଭରି କରିବାକୁ ପଡ଼ିବ। ତ ଏଇଠି କ'ଣ କ'ଣ ଟର୍ମ ଦରକାର? ଆଉ ଅଲରେଡ଼ି ସ୍କ୍ରିପ୍ଟେଡ଼ ଥିଲା କି ଯେହେତୁ ପିଲା ଆସୁନି, ତ ଆମକୁ ଏପିଜୋଟମି କରିବାକୁ ପଡ଼ିବ। ଯେଉଁ ଏପିଜୋଟମି ଟର୍ମଟା ତାଙ୍କୁ ବୁଝିବାକୁ ପଡ଼ିଥିଲା ଯେ କ'ଣ ଏପିଜୋଟମି କାହିଁକି ହୁଏ। ଏପିଜୋଟମି ହୁଏ ବେବି ଯେତେବେଳେ ଆସିପାରେନି, ଗୋଟେ ସାଇଡ଼୍ରେ ଗୋଟେ ତିର୍ଛେକି ଗୋଟେ କଟ୍ ଦିଆଯାଏ, ମାନେ ସିଜର କଟ୍ ଦିଆଯାଏ, ତ ବେବିଟା ଇଜିଲି ବାହାରି ଆସିବ। ତ ସେଇ ଜିନିଷଟା ତାଙ୍କୁ ଆଗ ସେ ଫଣ୍ଡାଟା କ୍ଲିଅର୍ ହେଲେ, ତାପରେ ଏପିଜୋଟୋମି ଏଇ ଯେଉଁ ୱାର୍ଡ଼ଟାକୁ ସେ ମାନେ ମନେ ରଖିବାକୁ ସେ ଟିକେ ଏପଟ ସେପଟ କହୁଥିଲେ, ମାନେ ତାଙ୍କ ପାଟିରେ ପଶୁନଥିଲା, ସେଟାକୁ ମନେ ରଖିଲେ ଏପିଜୋଟୋମି, ଏପିଜୋଟୋମି। ମୁଁ ଏବେ ଠିକ୍ କହୁଛି? ମୁଁ କହିଲି ହଁ, ଏବେ ସର୍ଟ ଯିବା ବୋଲି କହିଲେ। ତ ଏମିତି ଏଇ ଟର୍ମ ଗୁଡ଼ାକ ଆକ୍ୱେଣ୍ଟେଡ଼ ହେବା ପାଇଁ ସେ ମୋ ସାଙ୍ଗରେ ଟିକେ ମିଶି ଯାଇଥିଲେ। ତାଙ୍କୁ ଟିକେ ମୋତେ ବି ଭଲ ଲାଗୁଥିଲା, ଯାହା ହଉ ମୁଁ ଗୋଟେ ସୁପରଷ୍ଟାରକୁ ଟିକେ ଗାଇଡ଼ କରିପାରୁଛି। ନା, ଖଚର ଉପରେ ଆମେ ବସିକି ଫଟୋ ଉଠେଇଛୁ। ମୋର କିଛି ସର୍ଟ ନଥିଲା ଖଚର ଉପରେ ବସିବାରେ, ବଟ୍ ଖଚର ଆସିଲା ବେଳେ ଆମେ ସମସ୍ତେ ଖୁସି। ପୁରା ଟିମ୍ରେ ବୋଧେ 50 ଜଣ ମେମ୍ବର୍ସ ବୋଧେ ଖଚର ଉପରେ ବସିକି ଫଟୋ ଉଠେଇଥିବେ। ଖଚର ମାନେ ଗଧ ଆଉ ଘୋଡ଼ାର ମିକ୍ସଚରଟାକୁ ଖଚର କୁହାଯାଏ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.